ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଦଶହରା ଖବର ଉପରେ। ମନ୍ଦିରପଡା ଦାଣ୍ଡିଆ କମିଟି ଦ୍ୱାରା ଏହି କାର୍ଯ୍ୟକ୍ରମ ବିଗତ 12 ବର୍ଷ ଧରି ନିରବିଚ୍ଛିନ୍ନ ସଫଳତାର ସହିତ ଆୟୋଜନ ହୋଇଆସୁଛି। ଏବର୍ଷ ମଧ୍ୟ ଦାଣ୍ଡିଆ ମଣ୍ଡପକୁ ଆକର୍ଷଣୀୟ କରାଯାଇଛି। ସୁନ୍ଦର ସୁନ୍ଦର ଦାଣ୍ଡିଆ ସଙ୍ଗୀତ ମାଧ୍ୟମରେ ପଡ଼ାବାସୀ ଏବଂ ସହରର ବିଭିନ୍ନ କୋଣ ଅନୁକୋଣରୁ ଅନେକ ପୁଅ ଝିଅ, ମା ଭଉଣୀମାନେ ଆସି ଗରୁଆ କରିଥାନ୍ତି। ହଜାର ହଜାର ଦାଣ୍ଡିଆ ପ୍ରେମୀ ଦର୍ଶକ ଏହାର ଆନନ୍ଦ ନେଇଥାନ୍ତି। ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲେ। ପ୍ରଥମେ ମା ଦୁର୍ଗାଙ୍କ ଅବତାର, ଯଥାକ୍ରମେ ପ୍ରଥମ ଦିନରୁ ଶୈଳପୁତ୍ରୀ, ମା ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା ଏବଂ ଆଜି ଚତୁର୍ଥ ଦିନ ମା କୁଷ୍ମାଣ୍ଡଙ୍କୁ ପୂଜା ଅର୍ଚ୍ଚନା କରି ଗରୁଆ ଆରମ୍ଭ କରାଯାଏ ଏବଂ ଗରୁଆ ସରିବା ପରେ ମଧ୍ୟ ମାଙ୍କ ପୂଜା ଅର୍ଚ୍ଚନା କରାଯାଏ। ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ରୂପେ ଚାଲିଛି। ସମସ୍ତଙ୍କୁ ମନ୍ଦିରପଡ଼ା ଦାଣ୍ଡିଆ କମିଟି ତରଫରୁ ଆନ୍ତରିକ ଅଭିନନ୍ଦନ ଓ ଧନ୍ୟବାଦ।
ସାର୍, ଆଜି ଯେଉଁ ମନ୍ଦିର ପଡ଼ାରେ ଯେଉଁଟା ହେଉଛି ବର୍ତ୍ତମାନ ଦାଣ୍ଡିଆ ଦୁର୍ଗା ପୂଜା ବହୁତ ଧୁରନ୍ଧାର ହେଉଛି, କେତେ ବର୍ଷ ହେଲାଣି ଆମେ ଦେଖି ଆଉଛୁ, ସେଇ ବିଷୟରେ ଦୁଇ ଶବ୍ଦ କହିବେ।
ଆମର ମନ୍ଦିର ପଡ଼ା ମୋତେ ଲାଗୁଛେ 10 ବର୍ଷ ଉପରେ ହେଲା ନା 15 ବର୍ଷ?
12, 12।
12 ବର୍ଷ ହେଲା ଲଗାତାର କରି ଆସୁଛେ। ତ ଆମେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତଙ୍କର ସହଯୋଗରେ, ମା ଭଉଣୀମାନେ, ଆମର ଭଲେଣ୍ଟିୟର ମାନେ, ଦର୍ଶକମାନେ, ପୋଲିସ ସମସ୍ତଙ୍କର ସହଯୋଗରେ ଆମର ଭକ୍ତମାନେ ବି ବାହାରସନ୍, ସେମାନେ ପ୍ରସାଦ ବି ଦେସନ୍, ସବୁ ଶୃଙ୍ଖଳିତ ହେସି।
ଦାଦା, ପାଖରେ ଲାଗୁନି।
ଆଜି ଚତୁର୍ଥ ଦିବସ ନବରାତ୍ରର ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ପହଲା ଦିନ ଶୈଳପୁତ୍ରୀ ରୂପରେ ଆମକୁ ମା ଦର୍ଶନ ଦେଇଥିଲେ, ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ ରୂପରେ ଦର୍ଶନ ଦେଇଥିଲେ, ତୃତୀୟ ଦିନ ଚନ୍ଦ୍ରଘଣ୍ଟା ରୂପରେ ଦର୍ଶନ ଦେଇଥିଲେ, ଆଉ ଆଜି ମା କୁଷ୍ମାଣ୍ଡା ରୂପରେ ଆମକୁ ଦର୍ଶନ ଦେଇଛନ୍। ତାଙ୍କର ଅପାର କୃପା ଆମରମାନଙ୍କର ଉପରେ ଅଛେ। ସମସ୍ତେ ବହୁତ ଖୁସିରେ ଅଛନ୍, ବହୁତ ଖୁସିର ମାହୋଲ ଚାଲିଛେ, ଖୁସି ପର୍ବ ଅଛେ, ସମସ୍ତେ ଏନ୍ଜୟ କରୁଛନ୍। ଆଶା କରୁଛେ ଏନ୍ତା 9 ଦିନ କଟିଯାଉ, ମାଙ୍କର ଏନ୍ତା ଆଶୀର୍ବାଦ ଆମର ସମସ୍ତଙ୍କର ଉପରେ ଥାଉ। ତାଙ୍କର ଆଶୀର୍ବାଦରୁ ସମସ୍ତଙ୍କର ସୁଖ ସମୃଦ୍ଧି ମୁଇଁ ମନ୍ଦିର ପଡ଼ା କମିଟି ତରଫରୁ ଆଶା କରୁଛେ।
ସାର୍, ଆପଣ ନାଁଟା? ସାର୍, ଆପଣ ନାଁଟା?
ମୁଇଁ ପ୍ରକାଶ କୁମାର ସାହୁ, ମନ୍ଦିର ପଡ଼ାର ବାସିନ୍ଦା।
ହଉ, thank you sir. ହଉ।
ନୂଆପଡ଼ାରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।